କୋରାପୁଟ ଜିଲ୍ଲା ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଜିଲ୍ଲା ମୁଖ୍ୟ ପଡ଼ିଆରେ ମୁଖ୍ୟ ଅତିଥି ଭାବରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗ ଦେଇଥିଲେ। ତାଙ୍କ ସହିତ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଢ଼ାଲ ଓ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି 72ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଁ କୋରାପୁଟବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁତ ସୁନ୍ଦର ଏ କୋରାପୁଟ, ସୌନ୍ଦର୍ଯ୍ୟମୟ କୋରାପୁଟ। ଏଠି ଯାହା ଉନ୍ନତିମୂଳକ କାମ କରାହେଇଛି ତା ଉପରେ ମୁଁ ଉଲ୍ଲେଖ କରିଛି।
ରଖୁଛି, ନଉଛି, ରଖୁଛି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଯେଉଁ ପ୍ରଗତିର ପଥ ଯେଉଁ ଆଗକୁ ଆହୁରି ଗଢ଼ି ଚାଲିଛି, ସେ ଆହୁରି ଆଗକୁ ବି ଗଢ଼ି ଚାଲିବ।
ନିଅ ସୋଟା ମିଶେଇ ଯାଉ ସୋଟା।
ଏହି ଅବସରରେ ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକାର ଯାନବାହନକୁ ଉଦ୍ଘାଟନ କରାଯାଇଥିଲା। ଠିକ୍ ସେହିପରି ପଟ୍ଟାଙ୍ଗୀ, ଦାମନଯୋଡ଼ି, ସେମିଳିଗୁଡ଼ା ମଧ୍ୟ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳିତ କରିଛି। କୋରାପୁଟ ଜିଲ୍ଲାରୁ ଜୟସିଂହ ପଡ଼ାସେଠୀଙ୍କ ସହ ଅମିତ ଖସଲା, କମେଶ ବେନିଆ ଓ ଅଚ୍ୟୁତ ଗୁଣ୍ଠାଙ୍କ ରିପୋର୍ଟ, ନଜର ଟିଭି।